ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍, ତାମାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ତା ସହିତ ଅଧିକାଂଶ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ି ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କିଛି କିଛି ଏରିଆମାନଙ୍କରେ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ି ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, କାରଣ ଭିଜିବିଲିଟି ଲୋ ରହିବ। କିଛି କିଛି ଜିଲ୍ଲାମାନଙ୍କରେ 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିବ, ଆଉ କିଛି ଜିଲ୍ଲାମାନଙ୍କରେ 20ରୁ 30 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିବ। ତାମାନେ 20-30 ମିଟର ପରେ ପରେ ଆଉ ଦୃଶ୍ୟମାନ ହେବ ନାହିଁ, ତାମାନେ ଦୂର ଦୃଶ୍ୟମାନ କମିଯିବ। ଅକସ୍ମାତ ଦୁର୍ଘଟଣା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଘନ କୁହୁଡ଼ିରେ ଦେହ ଅସୁସ୍ଥ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତା ସହିତ ଫସଲ ହାନି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି ଯଦି ବର୍ଷା ପଡ଼େ। ତ ପ୍ରକୃତରେ ବର୍ଷାକୁ ନେଇକି କ'ଣ ଆଶଙ୍କା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ 2-3 ଦିନ ଭଳିଆ ବର୍ଷା ଲାଗିକି ରହିପାରେ, କାହିଁକି ବର୍ଷା ହେବ, ଆଉ କୁହୁଡ଼ି ଘନ କୁହୁଡ଼ି ସହିତ କେଉଁ ଜିଲ୍ଲାମାନଙ୍କରେ ଆଜି ରାତି ଆସନ୍ତାକାଲିଠାରୁ ମଧ୍ୟ ବର୍ଷା ଆରମ୍ଭ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆମ ଓଡ଼ିଶା ଉପରେ ଏକ ହାଇ ପ୍ରେସର ଜୋନ୍ ବା ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଅସୁବିଧା କ'ଣ ହେବ ନା ବର୍ଷାର ସମ୍ଭାବନା ରହିବ। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି। ଆଜି ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ହାଲୁକା ଧରଣର କ୍ଲାଉଡ୍ ଫର୍ମେସନ୍ ହେଇଥିଲା ବା ହାଲକା ପାଗ ମେଘୁଆ ରହିଥିଲା। ଆଗକୁ ଅଧିକ ମାତ୍ରାରେ ପାଗ ମେଘୁଆ ରହିବା ସହିତ ବର୍ଷା ମଧ୍ୟ ପଡ଼ିପାରେ। ଆଜି ଅପରାହ୍ନ ସମୟରେ ଆପଣ ଦେଖିବା ପାଇଁ ପାଇଥିବେ, ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ମେଘୁଆ ପାଗ କରିଥିଲା। ଆଜି ରାତି ଆସନ୍ତାକାଲି ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଆଉ କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଏ ଗୁରୁଚାପ ବଳୟରୁ ଏ ବର୍ଷାର ସମ୍ଭାବନା ଅଛି। ଲଘୁଚାପ କି ଘୂର୍ଣ୍ଣିବଳୟ କୌଣସି ବି ସୃଷ୍ଟି ହୋଇନାହିଁ। ତ ଗୁରୁଚାପ ବଳୟରେ ଯେଉଁ ବର୍ଷା ପଡ଼ିବ, କ୍ଷତି କ'ଣ ହେବ ନା ଅମଳ ହୋଇଥିବା ଫସଲ ହେଉ କିମ୍ବା ଅମଳ ହେବାକୁ ଥିବା ଫସଲ ହେଉ, ଶୀତଦିନିଆ ପନିପରିବା ହେଉ କିମ୍ବା ଧାନ ଫସଲ ହେଉ, ଯଦି ଆପଣମାନେ ଅମଳ କରିକି ରଖିଛନ୍ତି, ଘରେ ରଖିଛନ୍ତି, ତାହେଲେ ତାକୁ ଘୋଡ଼େଇକି ରଖନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ। ଘର ବାଡ଼ିରେ ଯଦି ବି ପଡ଼ିଛି, ଖଳାରେ ଯଦି ବି ପଡ଼ିଛି, ତାକୁ ଆପଣମାନେ ଘୋଡ଼େଇକି ରଖନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ। ନହେଲେ ଅଦିନିଆ ବର୍ଷାରେ ଶୀତଦିନିଆ ପନିପରିବା ହେଉ କିମ୍ବା ଧାନ ଫସଲ, ତାହା ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ବର୍ଷାକୁ ନେଇକି କ'ଣ ସୂଚନା ଆସୁଛି ନା ଗୁରୁଚାପ ବଳୟ ପ୍ରଭାବରେ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ସମ୍ଭାବନା ଅଛି, ହାଲୁକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ। ଆଜି ରାତି ଆସନ୍ତାକାଲି ପାଖରେ ବର୍ଷା ଆରମ୍ଭ ହୋଇପାରେ, 2 ଦିନ ଭଳିଆ ବର୍ଷା ଲାଗିକି ରହିପାରେ। ପ୍ରବଳ ବର୍ଷା ନୁହେଁ, କିନ୍ତୁ ଭଲ ବର୍ଷା ପଡ଼ିବାର ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ସୋନପୁର, ତା ସହିତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ଆଗକୁ କ୍ଲାଉଡ୍ ଫର୍ମେସନ୍ ହେବ ବା ପାଗ ମେଘୁଆ ରହିବା ସହିତ ମ୍ୟାକ୍ସିମମ୍ ଏରିଆମାନଙ୍କରେ କୋହଲା ପାଗ କରିବ। କୋହଲା ପାଗ କରିବା ସହିତ ବର୍ଷାର ସମ୍ଭାବନା ଅଛି। ଆଉ ରାତିର ତାପମାତ୍ରା ବୃଦ୍ଧି ପାଇବ, ତାମାନେ ରାତିରେ ଥଣ୍ଡାର ପରିମାଣ କମିବ, ଗରମ ଅନୁଭୂତି ହେବ, ସେତେ ମାତ୍ରାରେ ଥଣ୍ଡାର ପ୍ରକୋପ ରହିବ ନାହିଁ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ବର୍ଷାଠାରୁ ଅଧିକ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।